ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱାଧୀନତା ଦିବସରେ ରକ୍ତଦାନ ଶିବିର ବୁଲିବାକୁ ଯାଉଛୁ। କେମିତି ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ା ପଞ୍ଚାୟତ ମୋଟା ଗ୍ରାମରେ। ସେଠାରେ ପହଞ୍ଚିଲୁ ଆଉ ଦେଖିଲୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଏହାକୁ ମା ଭଗବତୀ ଯୁବକ ସଂଘରେ ଥିବା 30 ଜଣ ମେମ୍ବର ଏବଂ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଚାଲନ୍ତୁ ଦେଖିବା ରକ୍ତଦାନ କିପରି ଭାବରେ ଚାଲିଛି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ଭାଇ, ଆପଣଙ୍କ ନାଁଟା?
ବିଶ୍ୱନାଥ ପାଟଶାଣୀ।
ଘର?
ମୋଟା।
ବ୍ଲଡ଼ କେତେ ml blood ନେବେ ଆପଣଙ୍କଠୁ?
350 ml।
Blood ନେଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଠିକ୍ ଲାଗୁଛି ଦେଲା ପରେ।
ମାନେ ଆପଣ କାହା କହିବା ଅନୁଯାୟୀ ଆସନ୍ତି ନା ନିଜ?
ମୁଁ ନିଜ ଅଧୀନରେ ଆସିଛି।
ନା, ହାତ ଟିକେ ଦରଜ ଲାଗୁଛି ଆଉ।
କେଉଁଠୁ ଆସିଛ ଭାଇ?
ତାଙ୍କଳରୁ।
ତାଙ୍କଳ। ନାଁଟା?
ଗଙ୍ଗାଧର ସ୍ୱାଇଁ।
ବ୍ଲଡ଼ ଦେଲା ପରେ କେମିତି ଅନୁଭୂତି ହେଉଛି?
ହାତ ଦରଜ ହେଉଛି।
କେତେ ml blood ନେବେ ବୋଲି କହିଛନ୍ତି?
350 ml।
Photo ଉଠଉନ।
କ୍ୟାଣ୍ଡେଲ ଲାଗୁ।
ଆଉ ଗୋଟେ ବଡ଼ କ୍ୟାଣ୍ଡେଲ ନାହିଁ।
ଏହି କାର୍ଯ୍ୟକୁ ସଫଳ କରିଛନ୍ତି ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଗୋବିନ୍ଦ ଦାସ ମହାରାଜଜୀ, ସରପଞ୍ଚ ଶାନ୍ତନୁ କୁମାର ରଣସିଂ, ବାଙ୍କନିଧି ସାମନ୍ତରାୟ, ବିଜୟ ମହାପାତ୍ର ଏବଂ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ବିମଲ ଚନ୍ଦ୍ର ଦାସ ଇତ୍ୟାଦି ଯୋଗ ଦେଇଥିଲେ। ମା ଭଗବତୀ ଯୁବକ ସଂଘର ସ୍ୱେଚ୍ଛାସେବୀ ବିଦ୍ୟାଧର ସାହୁ, ଦୀପକ ରାଉତରାୟ, ଚିତ୍ତରଞ୍ଜନ ଜେନା, ବିଶମ୍ବର ସାହୁ, ଭୀମସେନ ଦାସ, ବିଶ୍ୱଜିତ ମହାପାତ୍ର, ମୁନା ପଟ୍ଟନାୟକ, ପବିତ୍ର ଜେନା, କେଶବ ରାଉତରାୟ ଇତ୍ୟାଦି ରକ୍ତଦାନ ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସଫଳ ହୋଇଛନ୍ତି।